ଜୟ ଜଗନ୍ନାଥ, welcome କରୁଛି ଆଜିର ବ୍ଲଗ୍କୁ। ଆଜିର ବ୍ଲଗ୍ ଆରମ୍ଭ ହେଲା କାର୍ ଦେଖାରୁ। କାର୍ ଦେଖି ଆସିଲା ବେଳକୁ 4ଟା ବେଳେ କ୍ରିକେଟ୍ ଖେଳ ହେଉଥିଲା, ବଲ୍ ପଡ଼ିଗଲା। ତାପରେ ବଲ୍ ଯାଇକି ଆଣିଲା ସାନ ଭାଇଟେ ମୋର। ତାପରେ ସେଠୁ ତାକୁ ଧରିକି ମୁଁ ଗଲି, କ୍ରିକେଟ୍ ବ୍ୟାଟ୍ ବଲ୍ ଆଉ କ୍ୟାରମ୍ ବୋର୍ଡ଼ ବି ଆଣିଥିଲି। ଆଣି ସାରିଲା ପରେ ସନ୍ଧ୍ୟାବେଳକୁ ରେଡ଼ି ହେଲି ବରଯାତ୍ରୀ ପାଇଁ। ବରଯାତ୍ରୀ ଯାଇକି ପହଞ୍ଚିଗଲୁ ସେ ଝିଅର ଗାଁରେ। ସେଠୁ ବାଣ ଫୁଟିକି ଆମର ଶୁଭ ଆରମ୍ଭ ହେଇଗଲା ବରଯାତ୍ରୀ ଯିବାର। ଏ ତିନିଟି ବୋଲି ବହୁତ ଖୁସି। ମିଥୁନର ହସ ଦେଖନ୍ତୁ କେଉଁ ଭଳିଆ। ଏପଟେ ସନ୍ତୁ, ବୁବୁ ସମସ୍ତେ ରେଡ଼ି ହେଇଥିଲୁ ବରଯାତ୍ରୀ ନାଚିବା ପାଇଁ। ଏପଟେ ଲାଇଟ୍ ସାଉଣ୍ଡ ବି ଚେକ୍ ହେଇଗଲା। ଲାଇଟ୍ ସାଉଣ୍ଡ ଚେକ୍ ହେଲା ପରେ ସବୁ ଲୋକ ବୋଲେରୋ ଓହ୍ଲେଇକି ଆସିକି ଦେଖୁଥିଲେ। ତାପରେ ବାଜା ବାଜିକି ଆମର ଶୁଭାରମ୍ଭ ହେଇଗଲା ବରଯାତ୍ରୀ। ବାଜା ପଛକୁ ଥିଲା ଗୋଟେ ଗେଟ୍ ଲାଇଟ୍ଟେ, ଗେଟ୍ ଲାଇଟ୍ ପଛକୁ ଆମର ଡିଜେ ଗାଡ଼ି, ଡିଜେ ଗାଡ଼ି ପଛକୁ ଆସିଲା ବର ଗାଡ଼ି। ବର ଫାଷ୍ଟ ତ ଚାଲି ଚାଲି ଯାଉଥିଲେ। ତାପରେ ବରଯାତ୍ରୀ ଯେତେବେଳେ ଗୀତ ବାଜିଲା, ନାଚ ଗୀତରେ ଏମିତି ପୁରା ସେ ବର୍ଷା ଦିନେ ବି ଧୂଳି ବସିକି ଥାଏ, କିନ୍ତୁ ପଙ୍କରେ ବି ଧୂଳି ଉଡ଼େଇ ଦେଲେ। ମାନେ ମାର୍କଣ୍ଡିକୁ ଧରିକି ନାଚିଲେ ମାର୍କଣ୍ଡି। ତାପରେ ପଛକୁ ଆଉ ଟିକେ ଝିଅ ପିଲାମାନେ ସବୁ ନାଚୁଥିଲେ। ତାପରେ ଝିଅ ଘର ପାଖରେ ପହଞ୍ଚିକି ଆମେ ଗୋଟେ ମାଟି କୁମ୍ପି ଲଗେଇଥିଲୁ। ସେଠି ପହଞ୍ଚି ସାରିଲା ପରେ ଏଠି ଝିଅ ଘରେ ପହଞ୍ଚିଲୁ, ଭୋଜି ଭାତ ଖାଇବୁ କ'ଣ, ତଥାପି ଏମାନଙ୍କର ନାଚ ଗୀତ ସରିନଥାଏ। କାହିଁକି ତ ଜାଣୁଥିବେ, ବେଟାଡିନ୍ ପଡ଼ିଥିବ ଆଉ ସେଥିପାଇଁ ବର ଗାଡ଼ି ବହୁତ ପଛରେ ଥିଲା। ଆଜିର ବ୍ଲଗ୍ ଏତିକି।